ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ସିନେ ଝଲକର ବ୍ରାଣ୍ଡ ନ୍ୟୁ ଏପିସୋଡକୁ ଆପଣମାନଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ସୋ ଫ୍ରେଣ୍ଡସ୍, ଏହି ଏପିସୋଡରେ ଆମେ କଥା ହେବା B town highlight, star wars and controversies ଏବଂ ବଲିଉଡ ଫିଲ୍ମ ଅପଡେଟ୍ସ ଆଉ ଗସିପ୍। ସୋ ଚାଲନ୍ତୁ, ବିଲକୁଲ ଡେରି ନ କରି ଆରମ୍ଭ କରିବା ଆମର ଆଜିର ଏପିସୋଡ। ସୋ ଫ୍ରେଣ୍ଡସ୍, ଆଜିର ଏହି ଏପିସୋଡରେ ଆମେ ଦେଖିବା ସୈଫ୍ ତନୟା ସାରା ଅଲ୍ଲୀ ଖାନ୍ କାହିଁକି ମନା କରୁଛନ୍ତି ତାଙ୍କ ର୍ୟୁମର ବୟଫ୍ରେଣ୍ଡ କାର୍ତ୍ତିକ ଆର୍ୟନକୁ। ଅନେକ ଦିନର ବ୍ରେକ୍ ପରେ ବଲିଉଡକୁ କମବ୍ୟାକ୍ କରୁଛନ୍ତି ଦେଶୀ ଗର୍ଲ। 200 କରୋଡ଼ କ୍ଲବରେ ସାମିଲ ହେଲା ଅକ୍ଷୟ କୁମାରଙ୍କ ଫିଲ୍ମ ମିଶନ ମଙ୍ଗଲ। ଅପକମିଂ ଫିଲ୍ମ ଖାଲି ପିଲିରେ ଷ୍ଟାରକିଡ ଅନନ୍ୟାଙ୍କ ସହ ନଜର ଆସିବେ ଇଶାନ ଖଟ୍ଟର। ବିକି କୌଶଲଙ୍କ ଅପକମିଂ ଫିଲ୍ମ ଭୂତ ପାର୍ଟ 1 ଦ ହଣ୍ଟେଡ ସିପ୍ର ପୋଷ୍ଟର ଆଉଟ୍। କାହିଁକି ଆଜିକାଲି ଶ୍ରଦ୍ଧାଙ୍କ ପାଖରେ ସମୟର ଘୋର ଅଭାବ, ଚାଲନ୍ତୁ ଜାଣିବା ଆମର ଏଇ ଏପିସୋଡରେ।
स्मार्ट, डैशिंग टाइप।
हाँ।
और इसकी मूछें ना एकदम।
କାର୍ତ୍ତିକଙ୍କ ସହ କାମ କରିବାକୁ ମନା କଲେ ସାରା। ସୁନ୍ଦର ଅଭିନୟ ଓ ଭିନ୍ନ ଅନ୍ଦାଜ ମାଧ୍ୟମରେ ଲକ୍ଷ ଲକ୍ଷ ପ୍ରଶଂସକଙ୍କ ହୃଦୟ ଜିଣିପାରିଛନ୍ତି ସାରା ଅଲ୍ଲୀ ଖାନ୍। ବର୍ତ୍ତମାନ ସେ ଅଭିନେତା କାର୍ତ୍ତିକ ଆର୍ୟନଙ୍କ ସହ ପ୍ରେମ ସମ୍ପର୍କକୁ ନେଇ ଖୁବ୍ ଚର୍ଚ୍ଚାରେ। ନିକଟରେ ତାଙ୍କୁ କାର୍ତ୍ତିକଙ୍କ ସହ ଏକ ଫିଲ୍ମରେ କାମ କରିବାକୁ ଅଫର୍ ବି ମିଳିଥିଲା, ମାତ୍ର ସୈଫ୍ ତନୟା ସାରା ଏଥିରେ କାମ କରିବାକୁ ମନା କରିଦେଇଛନ୍ତି। ଭୂଷଣ କୁମାରଙ୍କ ଫିଲ୍ମ ଭୁଲ ଭୁଲାୟା 2ରେ କାର୍ତ୍ତିକ ଅଭିନୟ କରୁଛନ୍ତି। ଏଥିରେ ନାୟିକା ଲାଗି ସାରାଙ୍କୁ ଅଫର୍ ମିଳିଥିଲା, ତେବେ ସେ କାର୍ତ୍ତିକଙ୍କ ସହ କାମ କରିବାକୁ ମନା କରିଛନ୍ତି। ତେବେ କେଉଁଥିପାଇଁ ସେ ମନା କଲେ ତାହା ପ୍ରକୃତରେ ଜଣାପଡ଼ିନଥିଲେ। ଚର୍ଚ୍ଚା ହେଉଛି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେ ମନା କରିଛନ୍ତି। ଶ୍ରଦ୍ଧାଙ୍କ ପକ୍ଷରେ ବ୍ୟାକ୍ ଟୁ ବ୍ୟାକ୍ ଅଫର୍। ଆଶିକି 2ରୁ ବଲିଉଡ ଡେବ୍ୟୁ କରିଥିବା ଅଭିନେତ୍ରୀ ଶ୍ରଦ୍ଧା କପୁରଙ୍କ ଡିମାଣ୍ଡ ଦିନକୁ ଦିନ ବଢ଼ିବାରେ ଲାଗିଛି। ନିକଟରେ ଶ୍ରଦ୍ଧାଙ୍କ ଫିଲ୍ମ ସାହୋ ବକ୍ସ ଅଫିସରେ ଜବରଦସ୍ତ ସଫଳତା ପାଇବା ପରେ ଛିଛୋରେ ମଧ୍ୟ ବକ୍ସ ଅଫିସରେ ସୁପରହିଟ୍ ହୋଇଛି। ଛିଛୋରେକୁ ଦର୍ଶକ ପସନ୍ଦ କରୁଛନ୍ତି। ଏହାପରେ ଶ୍ରଦ୍ଧାଙ୍କ ପାଖରେ ଅନେକ ଅଫର୍। ଶ୍ରଦ୍ଧା 9 ବର୍ଷ କ୍ୟାରିୟର ମଧ୍ୟରେ 20ଟି ଫିଲ୍ମ କରିଛନ୍ତି। ପାଖାପାଖି ସବୁ ଫିଲ୍ମ ଶ୍ରଦ୍ଧାଙ୍କର ସୁପରହିଟ୍ ହୋଇଛି। ଏବେ ବି ଶ୍ରଦ୍ଧାଙ୍କ ହାତରେ ଷ୍ଟ୍ରିଟ୍ ଡ୍ୟାନ୍ସର, ବାଗି 3 ଭଳି ବଡ଼ ବଡ଼ ଫିଲ୍ମ ରହିଛି। ଭୂତ ପାର୍ଟ 1 ଦ ହଣ୍ଟେଡ୍ ସିପ୍ର ପୋଷ୍ଟର ଆଉଟ୍। ବଲିଉଡ ଅଭିନେତା ଭିକି କୌଶଲଙ୍କ ଅପକମିଂ ଫିଲ୍ମ ଭୂତ ପାର୍ଟ 1 ଦ ହଣ୍ଟେଡ୍ ସିପ୍ର ପୋଷ୍ଟର ଆଉଟ୍ ହୋଇଛି। ପୋଷ୍ଟର ରିଲିଜ୍ ସହ ମେକର୍ସ ଏହାର ରିଲିଜ୍ ଡେଟ୍ ବି ଆଉଟ୍ କରିଛନ୍ତି। ଏହା ନଭେମ୍ବର 15ରେ ରିଲିଜ୍ ହେବ। ପୋଷ୍ଟରରେ ଭିକି କୌଶଲଙ୍କ ପାଣିରେ ବୁଡ଼ୁଥିବାର ନଜର ଆସିଛନ୍ତି। ତାଙ୍କର ଗୋଟେ ହାତ ଉପରକୁ ଦେଖାଯାଇଛି। ପୋଷ୍ଟରରୁ ଲାଗୁଛି ଫିଲ୍ମରେ ଜବରଦସ୍ତ ହରର ସିନ୍ସ ଦେଖିବାକୁ ମିଳିବ। ଦେଶୀ ଗର୍ଲଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ଦ ସ୍କାଏ is ପିଙ୍କର ଟ୍ରେଲର ରିଲିଜ୍ ହୋଇସାରିଛି। ବଲିଉଡର ଦେଶୀ ଗର୍ଲ ଓ ଫରହାନ ଅଖ୍ତରଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ଦ ସ୍କାଏ is ପିଙ୍କର ଟ୍ରେଲର ରିଲିଜ୍ ହୋଇଛି। ଏହି ଫିଲ୍ମ ଜରିଆରେ ଦୀର୍ଘ ଦିନ ପରେ ପ୍ରିୟଙ୍କା ଚୋପ୍ରା ବଲିଉଡକୁ ଫେରିବା ସହ ଦମଦାର ଏଣ୍ଟ୍ରି କରିଛନ୍ତି। ଏଥିରେ ପ୍ରିୟଙ୍କା ଚୋପ୍ରା, ଫରହାନ ଅଖ୍ତର, ଜାୟା ବାସ୍ମି ଓ ରୋହିତ ସରାଫଙ୍କୁ ଦେଖିବାକୁ ମିଳିବ। ଏହି ଫିଲ୍ମର ଟ୍ରେଲର 3 ମିନିଟ୍ ହୋଇଥିବା ବେଳେ ଏହାକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ଫିଲ୍ମଟି ସତ କାହାଣୀ ଉପରେ ଆଧାରିତ ହୋଇଥିବା ବେଳେ ଟ୍ରେଲର ଆରମ୍ଭ ପ୍ରିୟଙ୍କା ଓ ଫରହାନଙ୍କ ଲଭ୍ ଷ୍ଟୋରିରୁ ହୋଇଛି। ସୋନାଲି ବୋଷଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ଚଳିତ ବର୍ଷ ଅକ୍ଟୋବରରେ ରିଲିଜ୍ ହେବ। 200 କୋଟି କ୍ଲବରେ ସାମିଲ ହେଲା ମିଶନ ମଙ୍ଗଲ। ଅକ୍ଷୟ କୁମାରଙ୍କ ଫିଲ୍ମ ମିଶନ ମଙ୍ଗଲ ରିଲିଜ୍ ହେବାର 4 ସପ୍ତାହ ମଧ୍ୟରେ 200 କୋଟି କ୍ଲବରେ ନିଜର ସ୍ଥାନ ପକ୍କା କରିଛି। 200 କୋଟି କ୍ଲବରେ ସାମିଲ ହୋଇଥିବା ଏହା ହେଉଛି ଅକ୍ଷୟଙ୍କର ପ୍ରଥମ ଫିଲ୍ମ। ମିଶନ ମଙ୍ଗଲର ଶାନଦାର ଇନକମ୍ ଅକ୍ଷୟ କୁମାରଙ୍କୁ ପୁଣି ଥରେ ବକ୍ସ ଅଫିସରେ ଖିଲାଡ଼ି ପ୍ରମାଣିତ କରିଛି। ଟ୍ରେଡ୍ ଆନାଲିସିଷ୍ଟ ତରନ ଆଦର୍ଶ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଇଶାନ ଖଟ୍ଟରଙ୍କ ସହ ନଜର ଆସିବେ ଅନନ୍ୟା। ବଲିଉଡରେ ଏବେ ଷ୍ଟାର କିଡଙ୍କର ଜଲବା। ଚଙ୍କି ପାଣ୍ଡେଙ୍କ ଝିଅ ଅନନ୍ୟା ପାଣ୍ଡେଙ୍କ ହାତରେ ଏବେ ଅଫର ଉପରେ ଅଫର। ପତି ପତ୍ନୀ ଔର वो ପରେ ଏବେ ଅନନ୍ୟା ଖାଲି ପିଲିରେ ଇଶାନ ଖଟ୍ଟରଙ୍କ ସହ ନଜର ଆସିବେ ବୋଲି ଶୁଣିବାକୁ ମିଳୁଛି। ମକବୁଲ ଖାନଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମର ସୁଟିଂ ଆରମ୍ଭ ହୋଇଯାଇଛି। ମୁମ୍ବାଇରେ ରହୁଥିବା ଜଣେ ଯୁବତୀଙ୍କ ସହ ଜଣେ ଯୁବକଙ୍କର ସାକ୍ଷାତ ହେବା ପରେ କେମିତି ଯୁବତୀଙ୍କ ଜୀବନରେ ଆସୁଛି ଉତ୍ଥାନ ପତନ, ତାହା ଏହି ଫିଲ୍ମରେ ଚିତ୍ରିତ କରାଯିବ ବୋଲି କହିଛନ୍ତି ନିର୍ଦ୍ଦେଶକ।
ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଯାଇଛି ଶୋକୁ ଏଠି ୱାଇଣ୍ଡ ଅପ୍ କରିବାର। ସୋ ମୋ ସହିତ ଦେଖା ହେବ ଫିଲ୍ମି ଗସିପ୍ର ନେକ୍ସଟ ଏପିସୋଡ଼ରେ। Till then, take care and bye bye. And yes, if you like this video, press the like button and do subscribe to Dharitri Live.
ଏହିଭଳି ଅଧିକା ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍।